ଜୀବନରେ
ବେଳେ ବେଳେ ପ୍ରିୟଙ୍କା ଆସିଯାଏ।
ବେଳେ ଏମିତିକା ଏଇଟା କୁହନ୍ତି ଡାଏଟ୍, ଏଇଟା କୁହନ୍ତି ଡାଏଟ୍ର ମା ଭଉଣୀ ଏକ କରିବେ। ଏଇ ଜୀବନଟା ଗୋଟେ ହଉ।
ଘେନନ୍ତୁ ତିନୋଟି ସ୍କୁଟି କେବଳ 500 ଟଙ୍କାରେ ଶୀଘ୍ର ଆସନ୍ତୁ।
ଗୁପଚୁପ ଖାଇଛ ମାନେ ଶୁଖିଲା, ତାପରେ ମାଗିକି ଖାଇବା ତମ ଜନ୍ମଗତ ଅଧିକାର।
ପ୍ରିୟଙ୍କା ଅପେକ୍ଷା କରିବ ମଣ୍ଟି ପାଇଁ। Oh my God. So hey everyone, welcome back to my channel Liki Vlogs. Jay Jagannath. Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଣ୍ଡ ମୁଁ ଆଉ ଇଏ କେମିତି ଅଛ?
ଗୋଟେ ରାବଣ ଭଳିଆ ହସ ହସୁଥିଲି ନା? ନା, ସେମିତିରେ ମୁଁ ରାବଣ ଭଳିଆ ତ ଦେଖାଯାଉଛି, ଯୋଉ ଦାଢି ଫାଢି ନିଶ ଏ ଚୁଟି, ଶ୍ରାବଣ ମାସ କିଛି କଟାକଟି ହେଇନି, ଯାହା ଦେଖାଯାଉଛି ଦେଖାଯାଉଛି। ଏମିତିରେ ମୁଁ I am so very handsome and so
ୟ ୟ ୟ ୟ ୟ ୟ।
Are you comedy me?
ନା, ଏଇଟା ଗୋଟେ ଦେଖିଥିଲି ବୋଲି ଗୋଟେ ଚିପକେଇ ଦେଲି ନା, ତମେ ତାକୁ ମିମିକ୍ରି କରୁଛ।
ତ ଏବେ ଆମେ ଆସିକି ପହଞ୍ଚିଗଲୁ ହୋଟେଲ ପ୍ରିୟଙ୍କା। ଏଇ ପ୍ରିୟଙ୍କା ହୋଟେଲ ଭିତରକୁ ରାଜୁ ଯାଇଛି ଆମର ଖାଇବାକୁ। ସେ ଆସିଲେ ଆମେ ତାପରେ ଯିବୁ, ବୁଲାବୁଲି କାର୍ଯ୍ୟକ୍ରମ ଆରମ୍ଭ ହବ, ସପିଂ କାର୍ଯ୍ୟକ୍ରମ ଆରମ୍ଭ ହବ। ଆଉ ଏଇଟା କୋଉଠି ଏ ଲୋକେସନଟା?
ଏଇଟା ଆମର 200 ଫୁଟିଆ ରୋଡରେ ସିଧା ଆସିଲା ପରେ ଯୋଉ ଏଣ୍ଡରୁ ମାନେ ପାୱାର ହାଉସ ଛକ ଆଗଟା, ଗୋଲେଇ ଛକ ଆଉ।
ଏଇଠି।
ଏଇ ପାୱାର ହାଉସ ଗୋଲେଇ ଛକ ସାଇଡରେ ଆଉ।
ତ ଖିଆପିଆ ବୋଧେ ରାଜୁର ସରିଗଲା, ଦି ଜଣ ଯାକ ଏବେ ଆସିଲେ। ଏ ବାବୁ ଯାଇଥିଲେ ପେମେଣ୍ଟ କରିବା ପାଇଁ। ଗପ ସରୁନି, ଗପ ସରୁନି।
Oh my God, I'm coming. Oh.
କ'ଣ?
ମୁଁ ଖାଇନି ମୋ, ସିଏ ଖାଉଥିଲା।
ମୁଁ ମୁଁ ଖାଇଲି ଭାତ, ଡାଲି ମିକ୍ସ, ତାପରେ ପନିର, ତାପରେ ଆଳୁ ବାଇଗଣ ଭର୍ତ୍ତା, ପାମ୍ପଡ଼।
କ'ଣ ଖାଇଲ?
ମାନେ ଗୋଟେ ତାହେଲେ ପନିର ମିଲଟା ତାହେଲେ ଖାଇଲୁ?
ଭଲ ଲାଗୁଥିଲା?
ଆଚ୍ଛା, ପନିର ମିଲଟା କେମିତି କଣ ଥିଲା ରେ?
ନମ୍ବର ଟେଷ୍ଟ।
ସତ ନା ମିଛରେ?
ସତ।
କେତେ ଟଙ୍କା ନଉଛି?
100 ଟଙ୍କା ନେଲା ମିଲଟା।
100 ଟଙ୍କା ନଉଛି।
ମାନେ ପନିର, ମିକ୍ସ ଭେଜ, ଭାତ, ଡାଲି, ଆଉ କଣ ଦେଲା ରେ ପୁଅ?
ଯୋଉ ଦେଲା ଆମର ଯୋଉ ଚିପ୍ସ ଦେଲା, ଆଳୁ ଚିପ୍ସ, ଆଳୁ ଆଉ ଇଏ ଚିପ୍ସ, କଲରା ଚିପ୍ସ ଦେଲା, ଆଳୁ ଭର୍ତ୍ତା ଦେଲା, ତାପରେ ପାମ୍ପଡ଼ ଦେଲା ଆଉ ଡାଲି ଦେଲା।
ଭଲ ତ ଦେଇଛି।
ବଢିଆ ଦେଇ, 100 ଟଙ୍କା ତ ବହୁତ ବଢିଆ ଅଛି।
ମାନେ 100 ଟଙ୍କାରେ ପୁରା ଏତେ ସାରା ଖାଇବା, ଭଲ ଅଛି।
ନମ୍ବର ଖାଦ୍ୟ।
ତାହେଲେ ଡେଫିନେଟଲି ଆମେ ହୋଟେଲ ପ୍ରିୟଙ୍କାର ଆଉ ଗୋଟେ ଭିଡିଓ ସମସ୍ତଙ୍କ ପାଇଁ ଆଣିବୁ। ଖାଲି ଶ୍ରାବଣ ମାସ ସରୁ, मैं तो କଙ୍କଡ଼ା ଖାଏଗା, मैं କଙ୍କଡ଼ା ଖାଏଗା।
ମୁଁ ବି କେବେ ଏଠି ଟେଷ୍ଟ କରିନି କଣ କେମିତି ଲାଗେ।
ଏଠି ଆଙ୍କର ୟାର ସ୍ପେଶାଲ ଅଛି ବା, ସ୍ପେଶାଲ ଦମ ବିରିୟାନୀ, ବାରିପଦା ମଟନ।
ଆଉ ବାରିପଦା ମଟନ।
ଭାଇ, ବୁଧବାର ଅପେକ୍ଷା କର, मैं आता हूँ तेरे पास, ତୁ ଅପେକ୍ଷା କର ହୋଟେଲ ପ୍ରିୟଙ୍କା।
ପ୍ରିୟଙ୍କା ଅପେକ୍ଷା କରିବ ମଣ୍ଟି ପାଇଁ। ଓ ମାଇ ଗଡ୍।
ହଁ, ମୁଁ ହୋଟେଲ କଥା କହିଲି ତ ସବୁ କଥା ସାଢେ କାହିଁ ଭାବୁଛ? ओ मैं निकला ओ गड्डी लेके ओ रस्ते पे ना ना, एक सड़क पे ओ दही बड़ा वाला आएगा, मैं वहां पे पेट ठोक के खाएगा।
ए कुत्ता आ गया। नहीं, प्रियंका आ गया। ओ नो, प्रियंका आ गया।
ଜୀବନରେ
ବେଳେ ବେଳେ ପ୍ରିୟଙ୍କା ଆସିଯାଏ ରେ।
ବେଳେ ଏମିତିକା ଭୁଲ ହେଇଯାଏ ରେ, ଭୁଲ ହେଇଯାଏ।
ସେଇ ପ୍ରିୟଙ୍କାକୁ ଭୁଲି ହୁଏ ନା। ସ୍ୱର ଚେଞ୍ଜ ହେଇଗଲା।
ଆ ସବୁବେଳେ ଏମିତି କଥା ଚିଡୁଛ ଆଁ? ଜମା ଚିଡାନି, ନବୀନ ବାବୁ ଆଗରେ ଅଛନ୍ତି, ମୁଁ କମ୍ପ୍ଲେନ କରିଦେବି ନହେଲେ ହେଲା।
ନବୀନ ବାବୁ ଏଠି ଥାଇକି ତମ କଥା ଶୁଣୁଛନ୍ତି।
ସେଠୁ ତାପରେ ନବୀନ ବାବୁ କହିବେ, ଆପଣ ମାନେ ଖୁସି ତ?
ସିଏ କହିବେ, ଆପଣ ମାନେ ପ୍ରିୟଙ୍କାକୁ ପାଇକି ଖୁସି ତ, ଏଇଆ କହିବେ।
ସେଠୁ ତାପରେ ଆସିବେ ପାଣ୍ଡିଆନ ବାବୁ, ମାତ୍ର 15 ମିନିଟରେ, 15 ମିନିଟରେ ଏମିତିଆ ଖୁସି କେ ଦେଇପାରିବ?
ଓନ୍ଲି ପ୍ରିୟଙ୍କା।
ଏଇଟା ଜଷ୍ଟ ଫର କମେଡି ଥିଲା, ଆଉ କିଛି ନଥିଲା।
ନା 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 ନା, କମେଡି ନଥିଲା।
କମେଡି ପାଇଁ ହିଁ ଥିଲା।
ପ୍ରିୟଙ୍କା ଯଦି ଏ ଭିଡିଓଟା ଦେଖିବ, ତାପରେ ସେ କିଛି ପ୍ରପୋଜାଲ ଦବ ମେ ବି ଆଉ।
नहीं चाहिए, हम इस दुनिया के मोह माया से बहुत दूर है।
इतना दूर, इतना दूर, बहुत दूर।
नहीं चाहिए। दूर दूर तक कोई दिखाई नहीं देता, प्रियंका क्या घंटा दिखाई देगा?
ଏ ଏଇଠି ପ୍ରିୟଙ୍କା ଆସିଛି ନା କଣ ହେଇବା?
दूर तक।
ବିବେକ ଟିକେ, ମାନେ ବିବେକ ଟିକେ ବାଧା ଦଉନା, ତମେ ଏଇ ପ୍ରିୟଙ୍କା କଥା ମତେ କହୁଛ?
ଏଇ ପ୍ରିୟଙ୍କା।
ଏଇଟା ପ୍ରିୟଙ୍କାର ଜେଜେମା ଭଳିଆ ଦେଖାଯାଉଛି। ଏକ୍ସପେକ୍ଟେସନ ଧଜିଆ ଉଡେଇ ଦଉଛ। ମୁଁ ଚାଟ ଖାଇବି ନାହିଁ।
ଆରେ, ପ୍ରିୟଙ୍କା କଣ ଫୋନରେ ଗପିଲାଣି ତମକୁ ଛାଡିକି?
ହେ ପ୍ରଭୁ!
ଧୋକା, ଧୋକା! ପ୍ରିୟଙ୍କା ଧୋକା ଦେଇଦେଲା, ଆଉ କାହା ସହିତ ଫୋନରେ ଗପିଲାଣି।
ଦୁଃଖ ଦେଇଗଲା ଦର୍ଦ ବାନ୍ଧୁ। ଓକେ, ଆମେ ତ ଦହିବରା ଉପରେ କନସେନ୍ଟ୍ରେଟ୍ କରିବା।
ଟେଷ୍ଟ କେମିତି ଅଛି?
ଭଲ ଅଛି, ଆଳୁଦମଟା ବହୁତ ଭଲ ଲାଗୁଛି।
ଏଇଟା ହେଉଛି ଆମର ପୁରା ଏପଟରେ ହେଲା ସିପେଟ୍।
ତାପରେ କାନାରା ବ୍ୟାଙ୍କ।
କାନାଡ଼ା ବ୍ୟାଙ୍କ। କାନାଡ଼ା ବ୍ୟାଙ୍କ ସାଇଡ଼୍ରେ ଏଇଠି ଭାଇ କୁଆଡ଼େ ଗଲେ, ଦେଖାଉନାହାନ୍ତି ଏଇଠି।
ହେଲ୍ଦି ଲୋକ, ହେଲ୍ଦି ଖାଇବା, ଡାଲ ଫ୍ରାଏ।
ଏଇଟା ହେଉଛି ମୋର ମାନେ ଡାଲ ଫ୍ରାଏ, ଡାଲ ଫ୍ରାଏ ନୁହେଁ, ଡାଲି ଏଇଟା।
ଆଗକୁ ଦେଖ।
ଡାଲି ମୋର ଆକ୍ଚୁଆଲି ଶାଗ ଟିକେ ଥିଲା, ତ ମୁଁ ଡାଲି ଶାଗ ଏକାଥରେ ମିକ୍ସ କରିକି ତାକୁ ଗୋଟେ କରିଦେଇଛି ଆଉ ଏଇଟା ବହୁତ ଭଲ ଲାଗୁଛି। ଆଉ ଟିକେ ମୋ ଡାଏଟ୍ ପାଇଁ ଟିକେ ଭଲ ଆଉ।
ମାନେ ଏଠି ଗୋଟେ କମ୍ପ୍ଲିଟଲି ଡାଏଟ୍ ପ୍ଲେଟ୍ ଗୋଟେ ଏଠି ଅଛି। ମାନେ ଏଇଟା କୁହନ୍ତି ଡାଏଟ୍, ଏଇଟା କୁହନ୍ତି ଡାଏଟ୍ର ମା ଭଉଣୀ ଏକ କରିବେ।
ମାନେ ଟିକେ ଇମାଜିନ୍ କରନ୍ତୁ ମତେ କେମିତି ଲାଗୁଥିବ, ମୁଁ ଖାଲି ଡାଲି ଖାଉଛି ଆଉ ସିଏ ଏଠି ଦହିବରା ଖାଉଛି।
ଓ, ଆଳୁଦମ କି ଟେଷ୍ଟି! ଓ ମାଇ ଗଡ୍! ସେ ଗୁଗୁନି ଯୋଉ ଦେଇଛି ମଟର, ଆ ହା ହା, କ'ଣ କହିବି! ତାପରେ ଯୋଉ ଦହି ଆଉ ଆମର ଗୋଟେ ପୋଦିନା ପାଣି, ତା ସହିତ ଯୋଉ ସେଉ ପିଆଜ, ଓ ମାଇ ଗଡ୍, କ'ଣ ଲାଗୁଛି ଇଏ! ଓ ମାଇ ଗଡ୍, କି ଟେଷ୍ଟ! ଲିଟରାଲି ତମେ ଟିକେ ଟେଷ୍ଟ କରୁନ, ଟିକେ ଟେଷ୍ଟ କର, ଟିକେ ଟେଷ୍ଟ କର।
ମାନେ ଆଉ ଏଇଟା ଖାଇବାକୁ ଯେମିତି ଇଚ୍ଛା ହବନି।
ଟିକେ ଟେଷ୍ଟ କର। ଓ ମାଇ ଗଡ୍, କି ଟେଷ୍ଟି ସେ ହେଇଛି! ୱାଓ, କି ଟେଷ୍ଟ! ଓ ମାଇ ଗଡ୍!
ଦହିବରା ଆଉ।
କି ଟେଷ୍ଟ! ଓ ମାଇ ଗଡ୍! ଏଇଟା ହଉଛି ବିନା ଟମାଟୋ ସକ୍ସ ବାଲା ଦହିବରା।
ଆଉ ମୁଁ ଏଇଥିରେ ଖୁସି।
ମନ ହଉଛି ଏଇଟା ଖାଇବାକୁ, କିନ୍ତୁ ବାଧ୍ୟ ହେଇକି ସେଇଟା ଖାଉଛ, ମୁଁ ବୁଝିପାରୁଛି।
ଏଇ ପିଲାକୁ ଗୋଟେ ପ୍ଲେଟ୍ ସରିକି ଫେର ଥରେ ଗୋଟେ ପ୍ଲେଟ୍ ଆସିଲା। ମୁଁ ସେତିକି ବେଳୁ ଏଇଆକୁ ଚାଖୁଛି, ତାର ଦି ପ୍ଲେଟ୍ ଖିଆ ହେଲାଣି।
ହେଲା କ'ଣ ଘଟଣା କି, ସେ ଭାଇଙ୍କର ଦହିବରାଟା ବହୁତ ବଢ଼ିଆ ଲାଗିଲା, ଆଳୁଦମଟା ବହୁତ ବଢ଼ିଆ, ଆଉ ଯେଉଁ ସେଉଟା ସିଏ ପକେଇଛନ୍ତି, ଆଉ ସବୁ ଦହିବରା କ'ଣ ଯେଉଁ ସେଉ ଛାଣିକି ଆଣି ପକାନ୍ତି, ବଟ୍ ଏଇଟା ତାଙ୍କର କ'ଣ କହିଲେ ଯେଉଁ ଝାଲ ମିକ୍ସଚର, ଝାଲ ମୁଢ଼ି ଦୋକାନ ଆପଣ ଦେଖିଦେବେ, ଯେଉଁ ସେଉରେ ସବୁ ଭୂଷଣ ପତ୍ର ଛଣା ହେଇକି ପଡ଼ିଥିବ, ଯେଉଁ ଭଲ ସେଉଟା, ସେଇ ସେଉ ଆହୁରି ମସ୍ତ ଲାଗିଲା ଏଇଟା। ମୁଁ କହିଲି, ଭାଇ, ଆଉ ଗୋଟେ ପ୍ଲେଟ୍ ଦେଇଦିଅ।
ହଁ, ଥାଉ ସେତିକି ରିଆକ୍ସନ୍ ସେତିକି ଥାଉ, ରିଆକ୍ସନ୍ ଦିଅନି।
ହଁ।
ମୋର ବି ଏଇଟା ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଏଇଟା ହେଉଛି ଆମର ପରମ୍ପରା, ମାନେ ଓଡ଼ିଆ ମାନଙ୍କର ଦହିବରା ଖାଇସାରିଲା ପରେ ଟିକେ ସେଉ, ଏକ୍ସଟ୍ରା ସେଉ ମାଗିକି ଖାଇବେ।
ମାନେ ଆମର ଶାସ୍ତ୍ରରେ ଗୋଟେ କଥା ଅଛି, ରଘୁକୁଲ ରୀତି ସଦା ଚଲି I, ଜାନ ଯାଇ ପର ବଚନ ନ ଯାଇ। ଏଇଟା ଆମ ଶାସ୍ତ୍ରରେ ଲେଖା ଅଛି। ସେଇଭଳି ଖାଇବା ସେଗମେଣ୍ଟରେ ଗୁପଚୁପ ଖାଇଛ ମାନେ ଶୁଖିଲା, ତାପରେ ମାଗିକି ଖାଇବା ତମ ଜନ୍ମଗତ ଅଧିକାର। ଦ୍ୱିତୀୟ ଜିନିଷ, ଦହିବରା ଖାଇଛ ମାନେ ଖାଇସାରିକି ଦହି ପାଣି ଦି ଠୋଲା ପିଇବ, ପିଇଲା ପରେ କହିବ, ଭାଇ ଟିକେ ସେଉ ଦିଅ ଯୋଉଟା
ଆଉ ମଝିରେ ପୁଣି ଏଇଠି ଏକ୍ସଟ୍ରା ଆଳୁ କଷା ଦିଅ ଟିକେ।
ସେଇଟା ଚାଲେ।
ସେତେବେଳେ ଏଇଟା Compulsory।
ବଟ୍ ଏଇଟା କମ୍ପଲସରି। ଇଏ କମ୍ପଲସରି। ହେଲା, ଇଏ କମ୍ପଲସରି। ବଟ ସେଉଟା ବଢିଆ ଲାଗିଲା। ମୁଁ ମୁଠାଏ ଖଣ୍ଡେ ଖାଇଦି, ନିର୍ଲଜ ଭଳିଆ ଦି ମୁଠା ମାଗିକି ନେଇ ଆଇଲି ଆଉ ଥରେ ପରେ।
ସେ ଅନେଇଥିବ, କହିବ ଏଇଟା ଦି ଦି ଥର ମାଗିକି ଖାଉଛି।
ମୁଁ ତାକୁ ସେକେଣ୍ଡ ଟାଇମ୍ ଏଇଟା ଆଣିଲି। ହେଲା, ଖାଇଦବା।
ତ ଏବେ ଆମେ ପଟିଆରୁ ବାହାରିଲୁ, କୁଆଡ଼େ ଯିବା? ମାର୍କେଟ ବିଲ୍ଡିଂ ସେ ତ?
ହଁ, ଯିବା।
ନା, ଆଉ କୁଆଡ଼େ ଯିବାର ଥିଲା କି?
ହଁ। ମାର୍କେଟ ବିଲ୍ଡିଂ ଯିବା, କାହିଁକି ନା କାଲି ଯେହେତୁ ମୁଁ ରାଜୁ ସୋ your Chandrabadan please. ଯଦି ଆମେ ପାଣି ନେଇକି ଯିବୁ, ତ ମୁଁ ତ କିଣି ଦେଇଥିଲି ଡ୍ରେସ୍, ତା ପାଇଁ କିଣା ହେଇନାହିଁ, ତା ପାଇଁ ଡ୍ରେସ୍ କିଣା ହବ, ଟିକେ ବୁଲାବୁଲି ଟିକେ ହବ, ମାର୍କେଟ ବିଲ୍ଡିଂ କ'ଣ ଗୋଟେ ଭଲ ଜିନିଷ ଗୋଟେ ଖିଆ ହବ। ମୁଁ ତ ଖାଇବା ପାଇଁ ସବୁବେଳେ ରେଡି, ହେଲା।
ମାନେ ଆଉ ଗୋଟେ ପ୍ଲେଟ୍ ଖାଇଥାନ୍ତା, ସେଟା ଟିକେ ଖାଲି ପେଟରେ ରଖିଛି, ସେଠି ଗଲେ ମାଲପୁଆ ଖାଇବ।
ସେଠି ଗଲେ ମାଲପୁଆ ଆଳୁ କଷା ଖାଇବି ଆଉ ପକୁଡ଼ି ଜଲେବି ଖାଇବି।
ଆଉ ସେତିକି ଖାଅ, ଚାଲ ଗାଡ଼ି ଷ୍ଟାର୍ଟ କର।
ସେଉଟା ଖାଇଦିଏ ଟିକେ ରୁହ।
ଏବେ ଆମେ ଆସିକି ପହଞ୍ଚିଗଲୁ, ମାନେ ମାର୍କେଟ ବିଲ୍ଡିଂଠୁ ଟିକେ ଟିକେ ଦୂରରେ ଅଛୁ, ଆଉ 5 ମିନିଟ୍ର କ'ଣ ମାନେ ମୋ ହାତଟା ଏମିତି ଗଳି ପଡ଼ିଥାନ୍ତା, ଏମିତି ଗଳି ପଡ଼ିଥାନ୍ତା।
ଏ ନା, ଗଳି
ଗାଡ଼ିର ଟାୟାର କ'ଣ ଗୋଟେ ପଙ୍କଚର ଫଙ୍କଚର।
ଟାୟାର ପ୍ରେସର ରହୁନଥିଲା ତ, ମୁଁ କହିଲି ଚେକ୍ କରିଦେବା ଟିକେ।
କ'ଣ ଗୋଟେ ହେଇଛି, ସିଏ ଏବେ ଚେକ୍ ଚାକ୍ ଚାଲିଛି। ସେଠୁ ସେଇଟା ସରିଲା ପରେ ଆମେ ଯିବୁ ସପିଂ ପାଇଁ। ଚାଲିଛି ତାଙ୍କର ଚେକ୍, ପଙ୍କଚର ଫଙ୍କଚର ଅଛି ବୋଧେ ମେ ବି।
A few moments later.
ଶୋଇଛ କ'ଣ ଯେ, ଚାଲନା।
ଖରା ହଉଛି, ଟିକେ ରହୁନ।
ମାନେ ଆପଣ ଟିକେ ଦେଖନ୍ତୁ କୋଉଠି ଖରା ହଉଛି କହିଲେ, ପୁରା ଛାଇ, ମାନେ ପାଗଟା ଏବେ ପୁରା ମସ୍ତ ହେଇଛି। 4ଟା ହେଇଛି କିନ୍ତୁ ପାଗଟା ଭଲ ହେଇଛି। ଇଏ ଏଠି ଦହିବରା ଖାଇଦେଇକି ଏଠି ଆସିକି ଗଡୁଛି, କହୁଛି ଉଠୁନି କି ଯାଉନି।
ଆକ୍ଚୁଆଲି ଦହିବରା ଯୋଉ 2 ପ୍ଲେଟ୍ ଖାଇଦେଲି, ତାପରେ ଯୋଉ ପାଗ।
ନା ଦହିବରାରେ ଯୋଉ ଦହିଟା ନୁହେଁ କି, ସେଥିପାଇଁ।
ନିଦ।
ହଁ, ଦହି ଖାଇଲେ ହିଁ ଟିକେ ଟିକେ ଥଣ୍ଡାଳିଆ ଥଣ୍ଡା ଧରିଯାଏ ନା ସାଙ୍ଗେ ସାଙ୍ଗେ, ସେଥିପାଇଁ ଲାଗୁଥିବ।
ଓହୋ।
ତମେ ଥାଅ, ଆମେ ରାଜୁର ମୋର ଯାଉଛୁ।
ଏ ଯୋଉ ଏସି ଲାଗିଛି, ତା ଦେହରେ ଯୋଉ ଦେହ ଦହି ଖାଇକି ଯୋଉ, ଓହୋ କି ନିଦ, ହେ ପ୍ରଭୁ!
ଚାଲ।
ଇଚ୍ଛା ଅଛି ଏନ୍ ଶୋଇ ପଡନ୍ତି, ଉଠନ୍ତି ଯାଇ 2 ଘଣ୍ଟା ପରେ।
ଆଉ ତମେ ଶୋଇଥାଅ, ଆମେ 2 ଘଣ୍ଟା ପରେ ବୁଲି ବାଲିକି ଆସୁଛୁ ଆଉ।
ନାଇଁ, ଯିବା ଯିବା ଯିବା।
ତ ଏବେ ଆମେ ମାର୍କେଟ ବିଲ୍ଡିଂରେ ପହଞ୍ଚିକି ଚାଲିଛୁ। ଇଏ ଆଗରେ ଚାଲୁଛି, ମୁଁ ତା ପଛରେ ଚାଲୁଛି, ଇଏ ମୋ ସାଙ୍ଗରେ ଚାଲିଛି। ଆମେ ଚାଲିଛୁ, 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 ଚାଲିଛୁ। ଯଦି ସଣ୍ଡେ ଥାନ୍ତା, ମୋତେ ଚାଲିବାକୁ ପଡ଼ିନଥାନ୍ତା, ମୁଁ ପେଲି ହେଇ ହେଇ ଯାଇଥାନ୍ତି। ହଁ କି ନାହିଁ?
ସଣ୍ଡେ ନାଇଁ, ଆଜି କଷ୍ଟ କରିବାକୁ ପଡୁଛି ନା।
ହଁ, ସଣ୍ଡେ ନୁହଁ ବୋଲି ମୋତେ ଆଜି ଚାଲିବାକୁ ପଡ଼ୁଛି, ନହେଲେ ମୁଁ ପେଲି ହେଇ ହେଇ ଲୋକଙ୍କ ଭିଡ଼ରେ ପଳେଇଥାନ୍ତି। କ'ଣ ତୁ ପିଟି ହବୁ ଯାଇକି ନା କ'ଣ?
ସେଇଥିପାଇଁ ତ ରହିଗଲି ପଛୁଆ।
3 ପିସ୍ କୁର୍ତ୍ତି କେବଳ 500 ଟଙ୍କାରେ। ଶୀଘ୍ର ଆସନ୍ତୁ ଏବଂ ନେଇଯାଆନ୍ତୁ ନିଜ ମନପସନ୍ଦର କୁର୍ତ୍ତି। Select shop, market building, Bhubaneswar. Offer କେବଳ ସୀମିତ ସମୟ ପାଇଁ। ଅଫର, ଅଫର, ଅଫର! କିଣନ୍ତୁ ଗୋଟିଏ ପିସ୍ କୁର୍ତ୍ତି ମାତ୍ର 200 ଟଙ୍କାରେ ଏବଂ କିଣନ୍ତୁ 3 ପିସ୍ କୁର୍ତ୍ତି କେବଳ 500 ଟଙ୍କାରେ। ଶୀଘ୍ର ଆସନ୍ତୁ ଏବଂ ନେଇଯାଆନ୍ତୁ ନିଜ ମନପସନ୍ଦର କୁର୍ତ୍ତି। Select shop, market building, Bhubaneswar. Offer କେବଳ ସୀମିତ ସମୟ।
ଏଇଟା ବିଏମସି ମାର୍କେଟ କମ୍ପ୍ଲେକ୍ସ, ସେଇ ତଳୁ ହିଁ ତାଙ୍କର ପ୍ୟାଣ୍ଟ ନେବେ।
ଦେଇଦିଅ ତାହେଲେ ଏଇଟା।
ଏଇଟା ନା ବ୍ଲାକ୍ ପୁରା ନେବ? ଆରେ ପୁରା ବ୍ଲାକ୍ ନାହିଁ। ମାନେ ପ୍ୟାଣ୍ଟ କିଣିବାର ଖୁସି ପୁରା ମୁହଁରେ ଦେଖାଯାଉଛି। ଆମର ପ୍ୟାଣ୍ଟ ପଳେଇ ଆସିଲା, ଆର ପ୍ରାଇସ୍ 250। ପକଡ଼ୋ।
ମନ ଖୁସି ଆଉ।
ତାକୁ ପଚାରୁନ, ସିଏ ନବ।
ମୁଁ ଜାଣିନି, ମତେ ଏଗୁଡ଼ା ଚଏସ୍ କରିବା। ତମେ ଦି ଜଣ ଯାହା ଚଏସ୍ କରିବ, ମୁଁ ସେଇ ଅନୁସାରେ।
ହୁଁ, ଭଲ ଲାଗୁଛି। ଆଉ କ'ଣ ବଡି ସଡି ବାହାରିଲା ଆଉ କ'ଣ?
ଏଇଟା ବେଶୀ ଫିଟିଂ ହବ ନା।
ହଁ, ଫିଟିଂ ହଉଛି। ଆରେ ଟାଇଟ୍ ହଉଛି କାଖ ଦେଖୁନ।
ହଁ।
ହଁ, ଏଇଟା ଠିକ୍ ଲାଗୁଛି।
ଏଇ ସାଇଜଟା ଠିକ ହବ, ଟିକେ ଓଭର ସାଇଜର ଭଲ ଲାଗିବ ଏଇଟା।
ଠିକ ଅଛି ତ?
ହଁ, ଏଇଟା ଠିକ। ଇଏ ଯୋଉ କହିଲେ ସୁନା ଚେନ୍ ଯୋଡ଼େ ପକେଇ ଦେଇକି ନିଶ ମରିଲେ, ଯୋଉ ମାରି କ୍ୟାରେକ୍ଟରଟା ପୁରା ତାରି ଭଳିଆ ମଣିଷ ଦେଖାଯିବ, ଯୋଉ ବାଳକୁ ଦାଢି।
ଆଉ ବଡ଼ ସାଇଜ୍ ଆଣିବା କି?
ନାଇଁ, ସାଇଜ ଠିକ।
ନାଇଁ, ସାଇଜ ଠିକ ଅଛି, ମାନୁଛି। ଆଉ ଗୋଟେ।
ତ ଏବେ ଆମର ସପିଂ ସରିଗଲା। ଏଇଟା ମଣ୍ଟି ପାଇଁ ଆସିଲା ସିଟି ଷ୍ଟାଇଲର ଦୁଇଟା ଟି ସାର୍ଟ, ଆଉ ଆ ପାଇଁ ଆସିଥିଲା ଟି ସାର୍ଟ ଆଉ ପ୍ୟାଣ୍ଟ। ଏବେ ଟିକେ ଚାଲି ଚାଲି ଥକି ଯାଇଛୁ, ଟିକେ ରିଲାକ୍ସ ହେଉଛି। ପିଲାଟା ଏଠି ଗପୁଛି, ତା ଗପ ସରିଲେ ଆମେ ଯିବୁ ଆଉ।
କୋଉଠି ଅଛି ଖାଲି କହିଲେ।
ଡାଲାଟା ପକେଇ ଦେଲୁ। କୋଉଟା? 20 ଟଙ୍କା।
ଆଉ ଏଇଟା
କୋଉଟା? 15 ଟଙ୍କା ଲେଖା ଭାଇ।
ଇଏ ତ ଭଲ ହେଇଛି।
ଆସିଗଲା ମୋ ରାକ୍ଷୀ। ଇଏ ରହିଲା ଭିତରେ, ରଖିଥା ସମ୍ଭାଳିକି, ଏ ପିଲା ସମ୍ଭାଳିକି ରଖିଥିବ।
ନହେଲେ ତ ଗୋଡ଼ ବାଡ଼ିଆ।
30 ଟଙ୍କା।
ମାନେ ମାର୍କେଟ ବିଲ୍ଡିଂ ଆସିଲେ ଆର ବରା ଆଳୁ କଷା ଆଉ ଏଇଟା ରହିଲା ମାଲପୁଆ ଆଳୁ କଷା, ନ ଖାଇଲେ ହେବ ନାହିଁ।
ଖାଇଲେ ହବନି।
ସେଥିପାଇଁ ମୁଁ କହିଛି ବରା ବିନା ତମେ ଅଧୁରା।
ଜୀବନ ଅଧୁରା।
ବଢ଼ିଆ ଛୋଟ ଛୋଟ ସାଇଜ୍ର ବରା ହେଇଛି।
जलेबी आ गया जलेबी।
ଇଏ ହେଉଛି ଭୁକ୍କଡ଼, ଇଏ ହେଉଛି ଭୁକ୍କଡ଼କୁ ସାଥ ଦେଉଥିବା ଇନସାନ।
ଚେଲା।
ଏବେ ଆମେ ଆସି ପହଞ୍ଚି ଯାଇଛୁ, ମୋର ଗୋଟେ ସ୍ୟାଣ୍ଡେଲ ଯିବ।
ଗୋଡ଼ ସେମିତି ଥୋଇଥାଅ।
ନେଲ୍ ପଲିସ୍ ଲଗେଇନି, ଭଲ ଦେଖାଯାଉନି।
ଶଳା ବଡ଼ ବାପା ନାତୁଣୀ।
କ'ଣ ଟିକେ ଆଙ୍ଗୁଠିଟା ବାହାରିଗଲାଣି।
ବୋଉ, ତମକୁ ମାରାଥନ ରେସ୍ ଦୌଡ଼ିବାର ଅଛି। ରାଗ ଖାଇ କିନ୍ତୁ ସୁନସାଁ ହଉଛନ୍ତି।
ମାନେ ଆମ ପୁରୀ ଫେମସ୍ ମଟର ସୁପ୍ ମିଳୁଥିଲା ତ ମୁଁ ଟିକେ ଖାଇଦେଲି। ସେ 2ଟା ଲଙ୍କା ଦେଇଥିଲେ, ତାପରେ ମୁଁ ଆଉ ଟିକେ ରାଗ ମାଗିଲି ଯେତେବେଳେ 3ଟା ଲଙ୍କା ଚକୁଡ଼ି ଦେଇଦେଲେ, ସେ ଯାହା ଲାଗିଲା ଆଉ।
ତାପରେ ପୁରୀ ପ୍ରେମ ବାହାରିଲା ଆଉ।
ସୋ ଏବେ ଆମେ ଆସି ପହଞ୍ଚିଗଲୁ ପଟିଆ ଖାଓଗଳିରେ ଆଉ ଇଏ ଆସିଗଲା ମୋର ଗ୍ରୀନ୍ ଟି। ସେ ପିଲାଟା କୁଆଡ଼େ ଯାଇ ବାହାରେ କୁଆଡ଼େ ଯାଇକି ଚା ପିଉଛି। ମୁଁ ଏଠି ଗ୍ରୀନ୍ ଟିକୁ ଟିକେ ଏନ୍ଜୟ କରିବି। ଆଉ ଆପଣମାନଙ୍କୁ କାହାକୁ ଗ୍ରୀନ୍ ଟି ପସନ୍ଦ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ।
ହୋ, ଏଇ ଜୀବନଟା ଗୋଟେ ଓ ତମେ ଗାଉନ ତାପରେ?
ମାନେ ଏଇଟା କ'ଣ, ମାନେ କ'ଣ ଥିଲା କ'ଣ ଏଇଟା?
ଆରେ ଶୁଣ, ଏଇଟା ଗୋଟେ ମାନେ ଗୋଟେ ପ୍ଲେନ୍ ଭିଡିଓଟା ରାସ୍ତାରେ ଗୋଟେ ସୁନ୍ଦର ଲାଗିଲା, ଗୋଟେ ହଉଥିଲା। ମୁଁ କହିଲି ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇଦେବା। ମୋର ସେଠୁ ମନେ ଗଲା ଗିରିଜା କଥା, ମୁଁ ଗୋଟେ ଗାଇଦେଲି। ହୋ, ଏଇ ଜୀବନଟା ଗୋଟେ ହଉ, ଯାହା ହବା କଥା ହେଇଯାଉ, ଦଗା ଦିଆ ମାଣ୍ଡୁ ଧୋକା ଦେଇ ଗଲା।
ତାପରେ?
ତାପରଟା ଗାଇଲେ ଦର୍ଶକ ମାନେ ବାଡେଇବେ। ତା ବୋଉ କୁ କୁକୁର ଦିନ ତାକ ଦିନ ତାକ। ଆଣ ଶଳା, ଗାଡି ଆଗରେ ପୁରେଇ ଦିଅ, ପୁରେଇ ଦିଅ ଗାଡି ସବୁ ଆଗରେ ଆଣିକି।
ସେ ଗିରିଜାଟା କିଏ ତାହେଲେ?
ନାଇଁ, ଗିରିଜା ଆକ୍ଚୁଆଲି ଭଲ, ଆମର ଓଡିଆ ଇଣ୍ଡଷ୍ଟ୍ରିର ଗୋଟେ ଭଲ କମେଡିଆନ ସିଏ।
ଓ, ମୁଁ ଭାବିଲି ତମ ସାଙ୍ଗ ଫାଙ୍ଗ କିଏ ଗୋଟେ ବୋଧେ ସିଏ ବୁଲୁଥିଲା।
ନାଇଁ, ଆଉ ଗିରିଜାକୁ ସମସ୍ତେ ଜାଣିଛନ୍ତି କାକା ନାଁରେ।
ଓହୋ, କାକା କହିଲେ ମୁଁ ବି ଏଇଠି ଜାଣିଲି।
ତ ସିଏ ଆମ ଓଡିଆ ଓଡିଆ ଇଣ୍ଡଷ୍ଟ୍ରିରେ ବହୁତ ବଢିଆ କଳାକାର।
ଗିରିଜା କହିଲେ ମୁଁ ଜାଣିପାରିବିନି।
ଅବଶ୍ୟ ସେ ଯେପର୍ଯ୍ୟନ୍ତ ମାନେ ଅଲିଉଡ ଇଣ୍ଡଷ୍ଟ୍ରି ତ ଆସିନି, ବଟ୍ ଇନଷ୍ଟା ଫେସବୁକରେ ତାଙ୍କର କମେଡିର ବହୁତ, ଆଉ ମତେ ପର୍ସନାଲି ବହୁତ ଭଲ ଲାଗେ ଗିରିଜା କମେଡି ଗୁରା, ମଜା ଲାଗେ। ଏଠି ଇଲେକ୍ସନ ବି କାକା କରେ, ସିଲେକ୍ସନ ବି କାକା କରେ।
ହଁ, ସେଇଟା ମୁଁ ଦେଖିଛି।
ଲକଡାଉନରେ ଯୋଉ ପୋଲିସରୁ ମାଡ଼ ଖିଆ।
ଆରେ ସେଇଟା ହିଁ ସେ ବେଶୀ ଭାଇରାଲ ସେଇଥିରେ ହିଁ ହେଲା।
ତାର ୟୁନିକ୍ କମେଡି, ତାର ଗୀତଟା ବହୁତ ଭଲ ଲାଗିଲା ତ ମୁଁ ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଦେଇଦେଲି ଆଉ।
ଆକ୍ଚୁଆଲି ଏବେ ଆମେ ଯାଉଛୁ ସେଠୁ, ଆମର ପଟିଆରେ ମାନେ ଖାଉଗଲେ ଚା ପିଆ ପିଆ ସରିଗଲା। ଏବେ ମେଡ୍ ପ୍ଲସ୍ ଯାଉଛୁ, ମୋର ମେଡ଼ିସିନ ଆଣିବାର ଅଛି। ମେଡ଼ିସିନ ମାନେ ମୋ ରେଗୁଲାର ଯେଉଁ ଆଖି ପାଇଁ ମୁଁ ଯେଉଁ ମେଡ଼ିସିନ ଖାଏ, ସେଇ ମେଡ଼ିସିନ ଆଣିବାକୁ ଯାଉଛୁ। ଏବେ ମଣ୍ଟି ମୋ ମେଡ଼ିସିନ ଆଣିସାରିକି ଏଇଠି ଛିଡ଼ା ହେଇଛି। ଏଇଟା ହେଉଛି ମୋର ମାନେ ୱାନ୍ ଅଫ୍ ଫେଭରେଟ୍। ଏଠି ଝାଲମଟର ମିଳେ ୱିଥ୍ ଝାଲମୁଢ଼ି, ମାନେ ବହୁତ ହିଁ ଟେଷ୍ଟ ଲାଗେ। ଆଉ ଆର ଲୋକେସନଟା ହେଉଛି ଏପଟ ରହିଲା ଆମର ଏଠି ମେଡ୍ ପ୍ଲସ୍, ମେଡ୍ ପ୍ଲସ୍ର ପୁରା ଅପୋଜିଟ୍ରେ, ମାନେ ଡମଣା ମେଡ୍ ପ୍ଲସ୍ର ଅପୋଜିଟ୍ରେ। ବହୁତ ଟେଷ୍ଟି ଲାଗେ। ସେ ପୁରା ନଡ଼ିଆ ଫଡ଼ିଆ ପକେଇକି ମସ୍ତ କରିକି ଦିଅନ୍ତି। ଏ ଲାଇନ୍ରେ ଆପଣଙ୍କୁ ବହୁତ ସାରା ମୋମୋସ୍, ଗୁପଚୁପ୍, ତାପରେ ଏଇପଟକୁ ଆମର ଗୋଟେ ବହୁତ ଭଲ ସୁପ୍ ମିଳେ। ଆପଣ ଯଦି କେବେ ଡମଣା ଆଡ଼େ ଆସୁଛନ୍ତି, ତାହେଲେ ଏଠି ଝାଲମୁଢ଼ି ଆଉ ଏପଟ ରହିଲା ଆମର ସୁପ୍, ନିହାତି ଟ୍ରାଏ କରିବେ, ବହୁତ ହିଁ ଟେଷ୍ଟି।
ମୁଁ ମୋର ପକୁଡ଼ି, ଜଲେବି, ମାଲପୁଆ, ବରା, ଆଳୁ କଷା ଦାବି ଦେଲି। ଇଏ ତ ଆମର ହେଲ୍ଥ କନସିୟସ୍, ସୋ ସେ ସେଗୁଡ଼ା କିଛି ଖାଇଲେନି। ସେ ଖାଇବେ ମୁଗ, ସରି, ଗଜା ମୁଗ, ଗାଜ ବୁଟ, ସିଝା ବାଦାମ, ନାରିକେଳ, ମାନେ ନଡ଼ିଆ।
ନାଡ଼ିକେଳ।
ନାରିକେଳ ହେଲା।
ନା, ସତରେ ମତେ ଏଇଟା ସବୁଠୁ ଭଲ ଲାଗେ।
ଆଉ ଏଇ ଆଇଟମଟା ପୁଅମାନଙ୍କୁ କେତେବେଳେ ଭଲ ଲାଗେ, ଦୟାକରି ଟିକେ କମେଣ୍ଟ ସେକ୍ସନରେ ଜଣେଇବେ ଯେ ଏଇ ପାଗଟା ଟୋକାମାନଙ୍କର କେତେବେଳେ ପସନ୍ଦ ଥାଏ।
ସେତେବେଳେ।
ଏତିକି ବେଳେ।
ଫାଇନାଲି ଆଜିର ବୁଲାବୁଲି, ସପିଂ ସବୁ ସଇଲା। ଆଉ ମୁଁ ଏବେ ଆସିକି ପହଞ୍ଚିଗଲି ମୋ ରୁମ୍ ପାଖରେ। ଚାଲିଲି ମୋ ରୁମ୍କୁ। ଆଉ ଏ ପିଲାଟାକୁ ଟାଟା, ବାଏ ବାଏ, ବିଦାୟ। ସୋ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, please like, comment and share କରିବେ। ଆଣ୍ଡ ମୋ ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି, କ'ଣ କରିବେ? ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ହୋ, ଏଇ ଜୀବନଟା ଗୋଟେ ଓ ଧିଙ୍ଗତା।
କ'ଣ?
ଯାହା ହବା କଥା ହେଇଯାଉ, ଠିକ ନା ନାଇଁ? ହେଲା।
Bye bye.